ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍। ବଢ଼ିଲା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଅଡୁଆ। କାର୍ତ୍ତିଙ୍କ ଏକାଧିକ ଘର ଏବଂ କାର୍ଯ୍ୟାଳୟରେ ରେଡ୍ ଚାଲିଛି। 9ଟି ସ୍ଥାନରେ ସକାଳ 6ରୁ ଆରମ୍ଭ ହୋଇ ରେଡ୍ ଚାଲିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ ହେଉଛନ୍ତି କାର୍ତ୍ତି ଚିଦାମ୍ବରମ। 9ଟି ଠିକଣାରେ ଚାଲିଛି ରେଡ୍। ଚେନ୍ନାଇ, ମୁମ୍ବାଇ, କର୍ଣ୍ଣାଟକ, ପଞ୍ଜାବ ଏବଂ ଓଡ଼ିଶାରେ ରେଡ୍ ହେଉଛି। ଓଡିଶାର ଝାରସୁଗୁଡାରେ ସିବିଆଇ ରେଡ୍। 250 ଚୀନ ବ୍ୟକ୍ତିଙ୍କୁ ପଞ୍ଜାବର ଏକ ପାୱାର ପ୍ଲାଣ୍ଟରେ ଭିସା ଦେବାକୁ କାର୍ତ୍ତି ଚିଦାମ୍ବରମ 50 ଲକ୍ଷ ଲାଞ୍ଚ ନେବା ମାମଲାରେ ରେଡ୍ ଚାଲିଛି। ଚେନ୍ନାଇ ଏବଂ ମୁମ୍ବାଇର 3ଟି ଲେଖାଏଁ, କର୍ଣ୍ଣାଟକ, ପଞ୍ଜାବ ଏବଂ ଓଡ଼ିଶାର ଗୋଟିଏ ଲେଖାଏଁ ସ୍ଥାନରେ ଚଢ଼ାଉ ଚାଲିଛି। 2010ରୁ 2014 ମସିହା ମଧ୍ୟରେ କାର୍ତ୍ତିଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଦେଶୀ ଟଙ୍କା ମାମଲାରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ସାବୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ କାର୍ତ୍ତି ଚିଦାମ୍ବରମ 50 ଲକ୍ଷ ଟଙ୍କା ପାଇଥିବା ଅଭିଯୋଗ ହେଉଥିବା ବେଳେ ଏହାର ବି ଖୋଲତାଡ଼ କରୁଛି ସିବିଆଇ। ଏହା ପୂର୍ବରୁ ଆଇଏନ୍ଏକ୍ସ ମିଡିଆ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଚିଦାମ୍ବରମ ବାପ ପୁଅ। କାର୍ତ୍ତି ଚିଦାମ୍ବରମଙ୍କୁ 2019 ମସିହାରେ ଗିରଫ କରିଥିଲା ସିବିଆଇ। 23 ଦିନ ତିହାର ଜେଲରେ ରହିବା ପରେ ଜାମିନରେ ଛାଡ଼ ପାଇଥିଲେ କାର୍ତ୍ତି। ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, କାର୍ତ୍ତି ଚିଦାମ୍ବରମଙ୍କ ଘରେ ରେଡ୍ ଚାଲିଛି, ଓଡ଼ିଶାରେ ମଧ୍ୟ ରେଡ୍ ଜାରି ରହିଛି, ଝାରସୁଗୁଡାରେ ରେଡ୍ କରାଯାଉଛି। ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଓଡିଶାର ଝାରସୁଗୁଡାରେ ସିବିଆଇର ଏକ ଟିମ୍ ରେଡ୍ କରୁଛି। ବିଶେଷ କରି ଯୋଉ ଭିସା ଦେବା ନାଁରେ ଯୋଉ ଠକାମି ହେଇଥିଲା କିମ୍ବା 50 ଲକ୍ଷ ଟଙ୍କା ଯୋଉଟା କାରବାର ହୋଇଥିଲା, ସେ ତାର ଏବେ ଖୋଲତାଡ଼ କରୁଛି ସିବିଆଇ। ଏଥିପାଇଁ ଦେଶର 9ଟି, 6ଟି ରାଜ୍ୟର 9ଟି ସ୍ଥାନରେ ସିବିଆଇ ଏକକାଳୀନ ଚଢାଉ କରୁଛି। ବିଶେଷ କରି ଚେନ୍ନାଇ, କର୍ଣ୍ଣାଟକା, ଦିଲ୍ଲୀ, ଓଡିଶାରେ ରେଡ୍ ଚାଲିଛି। ତେବେ ଓଡିଶାର ଝାରସୁଗୁଡାରେ ଏବେ ରେଡ୍ ଚାଲିଛି। ରେଡ୍ ବେଳେ ତ ଅନେକ କିଛି କାଗଜପତ୍ର ଯଦିଓ ଜବତ ହୋଇଛି, ତଥାପି ଏବେ ସୁଦ୍ଧା ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବିଶେଷ କରି କେଉଁ ସମ୍ବନ୍ଧୀୟ କାଗଜପତ୍ର ଏବେ ସୁଦ୍ଧା ଠାବ ହେଲାଣି କିମ୍ବା ଯେଉଁ ସବୁ କାଗଜପତ୍ର ଜବତ ହୋଇଛି ସେ ସବୁ କାଗଜପତ୍ରରେ କଣ କଣ ସବୁ ତଥ୍ୟ ରହିଛି। କିନ୍ତୁ ସିବିଆଇ ଏବେ ବି ମଧ୍ୟ ରେଡ୍ ଚାଲିଛି। ରେଡ୍ ପରେ ସ୍ପଷ୍ଟ ହବ ଯେଉଁ ସବୁ 50 ଲକ୍ଷ ଟଙ୍କା କାରବାର ହୋଇଥିଲା ସେ ସମ୍ବନ୍ଧୀୟ କିଛି ତଥ୍ୟ ପାଇଲା କି ନାହିଁ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ। କିନ୍ତୁ ଯେତେବେଳେ ସିବିଆଇ ଏଠି ସକାଳୁ ଚଢାଉ କରିଥିଲା, ଚଢାଉ ବେଳେ ସିବିଆଇ ଏକ ଟିମ୍, ବିଶେଷ କରି 4ରୁ 5 ଜଣିଆ ଟିମ୍ ଏବେ ଝାରସୁଗୁଡା ଅଛନ୍ତି। ବିଶେଷ କରି ଚଢାଉ ବେଳେ ଯେଉଁ ସବୁ କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଛି ଯେ ଭିସା ଦେବା ନାଁରେ ପାଖାପାଖି 50 ଲକ୍ଷ ଟଙ୍କାର କାରବାର ରହିଛି, ତେଣୁ ସେଇ ଲିଙ୍କରେ ଆଉ କେଉଁମାନେ ଅଛନ୍ତି କିମ୍ବା ଓଡିଶାର କାହାର ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ବନ୍ଧୀୟ ମଧ୍ୟ ଖୋଳତାଡ଼ କରୁଛି ସିବିଆଇ ଟିମ୍।
ନିହାତି କାର୍ତ୍ତି ଚିଦାମ୍ବରମଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ତୋଷଜନକ ତଥ୍ୟ ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ଦୀପକ, ସେ ନେଇ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ପରବର୍ତ୍ତୀ କେଉଁଠି କେଉଁଠି ଚଢାଉ କରାଯିବ ଯଦିଓ ସିବିଆଇ ତାହା ସ୍ପଷ୍ଟ କରିନାହିଁ। ଆଜିର ରେଡ୍ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ ସେ ତଥ୍ୟକୁ ବିଶେଷ କରି ଭିତ୍ତି କରି ତାର ପରବର୍ତ୍ତୀ ଷ୍ଟେପ ନବ ସିବିଆଇ। ତେଣୁ ତାହା ତ ସିବିଆଇ ଟିମ୍ ଆଗୁଆ କୌଣସି ସୂଚନା ଦେବ ନାହିଁ, କେବଳ ରେଡ୍ ପରେ ହିଁ ସ୍ପଷ୍ଟ କରିବ ଯେ ଯୋଉ ରେଡ୍ ହେଇଥିଲା ଆଜି ସେଥିରେ କଣ ସିବିଆଇ କୁ ସଫଳତା ମିଳିଛି ଏବଂ ପରବର୍ତ୍ତୀ ଷ୍ଟେପ କଣ ରହିବ ତାହା ମଧ୍ୟ ସ୍ପଷ୍ଟ କରିବ ସିବିଆଇ ଟିମ୍।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।